ଠାରୁ ପ୍ରତିଶୋଧ ନେବା ପାଇଁ କଳା କୋଟ ପିନ୍ଧିଲେ ଦିଦି। ମୁଖ୍ୟମନ୍ତ୍ରୀ ପଦ ଯିବାପରେ ଓକିଲ ହେଲେ ମମତା ଦିଦି। ନିର୍ବାଚନ ସମୟର ହିଂସା ମାମଲାରେ କହିଲେ କେସ୍ ଲଢ଼ିବେ ମମତା। ପଶ୍ଚିମବଙ୍ଗ ରାଜନୀତିରେ ମମତା ବାନାର୍ଜୀ ଅର୍ଥାତ୍ ସମସ୍ତଙ୍କର ପ୍ରିୟ ଦିଦି ସବୁବେଳେ ନିଜର ଭିନ୍ନ ଭିନ୍ନ ଅନ୍ଦାଜ ପାଇଁ ଚର୍ଚ୍ଚାରେ ରହିଥାନ୍ତି। କେତେବେଳେ ରାସ୍ତାରେ ଧାରଣା ତ କେତେବେଳେ ହ୍ୱିଲ୍ ଚେୟାରରେ ନିର୍ବାଚନ ପ୍ରଚାର। କିନ୍ତୁ ଗୁରୁବାର ସକାଳ କଲିକତା ହାଇକୋର୍ଟ ପରିସରରେ ଯାହା ଦେଖିବାକୁ ମିଳିଲା, ତାହା ସମସ୍ତଙ୍କୁ ଚକିତ କରିଦେଇଛି। ଧଳା ଶାଢ଼ୀ ଉପରେ କଳା କୋଟ୍, ଜଣେ ଓକିଲ ଭାବେ କୋର୍ଟରୁମ୍ରେ ପହଞ୍ଚିଥିଲେ ମମତା ବାନାର୍ଜୀ। ନିର୍ବାଚନ ପରବର୍ତ୍ତୀ ହିଂସା ମାମଲାରେ ନିଜର ପକ୍ଷ ରଖିବାକୁ ମମତାଙ୍କ ଏହି ଓକିଲ ଅବତାର ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦିଦିଙ୍କ ଏହି ରୂପ ପଛରେ କ'ଣ କାରଣ ରହିଛି, ଆସନ୍ତୁ ଜାଣିବା। ଗୁରୁବାର ସକାଳ ପ୍ରାୟ 10ଟା, କଲିକତା ହାଇକୋର୍ଟର ମୁଖ୍ୟ ଦ୍ୱାର ଦେଇ ଯେତେବେଳେ ମମତା ବାନାର୍ଜୀ ପ୍ରବେଶ କଲେ, ସେଠାରେ ଉପସ୍ଥିତ ଥିବା ଲୋକେ କିଛି ସମୟ ପାଇଁ ସ୍ତବ୍ଧ ହୋଇଗଲେ। ସାଧାରଣତଃ ରାଜନୈତିକ ମଞ୍ଚରେ ଆକ୍ରମଣାତ୍ମକ ଭାଷଣ ଦେଉଥିବା ମମତା ସମ୍ପୂର୍ଣ୍ଣ ରୂପେ ଜଣେ ଆଇନଜୀବୀ ଭଳି ଦିଶୁଥିଲେ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରେ ହୋଇଥିବା ହିଂସାକୁ ନେଇ ତୃଣମୂଳ କଂଗ୍ରେସ ପକ୍ଷରୁ ହାଇକୋର୍ଟରେ ଏକ ଜନହିତ ଯାଚିକା ଦାୟର କରାଯାଇଥିଲା। ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ମୁଖ୍ୟ ବିଚାରପତି ଏବଂ ଜଷ୍ଟିସ୍ ପାର୍ଥସାରଥୀ ସେନଙ୍କ ଖଣ୍ଡପୀଠ ଏହାର ଶୁଣାଣି କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ନିଜ ଦଳ ଏବଂ ସରକାରଙ୍କ ପକ୍ଷ ରଖିବା ପାଇଁ ମମତା ନିଜେ ଓକିଲ ପୋଷାକ ପିନ୍ଧି ହାଇକୋର୍ଟରେ ହାଜର ହୋଇଥିଲେ। ଦିଦିଙ୍କ ସହ ମନ୍ତ୍ରୀ ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ ଏବଂ ବରିଷ୍ଠ ନେତା ତଥା ଆଇନଜୀବୀ କଲ୍ୟାଣ ବାନାର୍ଜୀ ମଧ୍ୟ ଉପସ୍ଥିତ ଥିଲେ। ଏହା ପୂର୍ବରୁ ମଧ୍ୟ ମମତା ସୁପ୍ରିମକୋର୍ଟରେ ଓକିଲ ଭାବେ ନିଜର ପକ୍ଷ ରଖିବାର ନଜିର ରହିଛି। କିନ୍ତୁ ନିର୍ବାଚନ ପରେ ରାଜନୈତିକ ସ୍ଥିତି ଯେତେବେଳେ ଜଟିଳ ରହିଛି, ସେତେବେଳେ ତାଙ୍କର ଏହି ପଦକ୍ଷେପ ଏକ ବଡ଼ ପଲିଟିକାଲ ମେସେଜ ବୋଲି କୁହାଯାଉଛି। କୋର୍ଟ ପରିସରରେ ମମତାଙ୍କୁ ଦେଖିବାକୁ ଭିଡ଼ ଜମିଥିବା ବେଳେ କିଛି ଅପ୍ରୀତିକର ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ସେଠାରେ କିଛି ଲୋକ ଚୋର ଚୋର ସ୍ଲୋଗାନ ଦେଇଥିଲେ, ଯାହାକୁ ନେଇ ଟିଏମସି ସମର୍ଥକ ଏବଂ ବିରୋଧୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଆଉ ଏ ଦୃଶ୍ୟ ବଙ୍ଗଳା ରାଜନୀତିର ବର୍ତ୍ତମାନର ତିକ୍ତତାକୁ ସ୍ପଷ୍ଟ ଭାବେ ଦର୍ଶାଉଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।